ଏବେ ଦେଖିବା ଆମର ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି। ଦ୍ୱିତୀୟ ପ୍ରସଙ୍ଗ ରହିଛି କମୁଛନ୍ତି ଆକ୍ରାନ୍ତ, କମୁଛନ୍ତି ଆକ୍ରାନ୍ତ, ଅର୍ଥାତ୍ କୋଭିଡ ଆକ୍ରାନ୍ତ ତଳ ମୁହାଁ ଏବେ କରୋନା ଗ୍ରାଫ। କରୋନା ଲଢ଼େଇ ନେଇ ଭଲ ଖବର, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ହାର ସହ ଆକ୍ଟିଭ କେସ୍ ସଂଖ୍ୟା ବି କମିଛି। ସେପ୍ଟେମ୍ବର 25ରୁ ଅକ୍ଟୋବର 12 ମଧ୍ୟରେ ଦୈନିକ ସଂକ୍ରମଣ 48% କମିଛି। ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ ପ୍ରାୟ 35% ଖସିଛି। ପଜିଟିଭିଟି ହାର କମୁଥିବାରୁ ସଂଖ୍ୟା ହ୍ରାସ ପାଇଛି।
ରାଜ୍ୟରେ ଗତ କିଛି ଦିନ ହେଲା କମିଛି କରୋନା ସଂକ୍ରମଣ। ମାସେ ତଳେ ଦୈନିକ 4000 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବେ ଏହି ସଂଖ୍ୟା 2000ରୁ 3000 ଭିତରେ ରହୁଛି। ଗତ 17 ଦିନର ତୁଳନା କଲେ ଦୈନିକ ସଂକ୍ରମଣ 48% କମିଛି। ସେପ୍ଟେମ୍ବର 25 ତାରିଖରେ 4356 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12 ତାରିଖରେ ଚିହ୍ନଟ ହୋଇଛନ୍ତି 2275 ଜଣ। ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ଖୋର୍ଦ୍ଧାରେ ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା କମିଛି। ସେପ୍ଟେମ୍ବର 25ରେ ଖୋର୍ଦ୍ଧାରେ 902 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12 ତାରିଖରେ ଏହି ସଂଖ୍ୟା ରହିଛି 365, ଅର୍ଥାତ୍ 59.64% ହ୍ରାସ ପାଇଛି। ସେହିପରି କଟକରେ ସେପ୍ଟେମ୍ବର 25ରେ 409 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12 ତାରିଖରେ ଏହି ସଂଖ୍ୟା ରହିଛି 114, ଅର୍ଥାତ୍ 59.59% ହ୍ରାସ ହୋଇଛି। ଗଞ୍ଜାମ ସ୍ଥିତି ପୂରା ନିୟନ୍ତ୍ରଣରେ। ସେପ୍ଟେମ୍ବର 25ରେ ଗଞ୍ଜାମରେ ନୂଆ ସଂକ୍ରମଣ ଚିହ୍ନଟ ହୋଇଥିଲା 62, ଅକ୍ଟୋବର 12ରେ 26 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 41.93% ହ୍ରାସ ହୋଇଛି। ପୁରୀରେ ସେପ୍ଟେମ୍ବର 25ରେ 168 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12ରେ ଏହି ସଂଖ୍ୟା ରହିଛି 71, ଅର୍ଥାତ୍ 57.73% ହ୍ରାସ ହୋଇଛି।
ଏକ ଗଞ୍ଜାମର जो मॉडल ଅଛି, ଏ କମ୍ୟୁନିଟି ଇନଭଲଭମେଣ୍ଟ ମଡେଲ, ସବୁ କମ୍ୟୁନିଟିକୁ ଇନଭଲ୍ଭ କରିକେ ସବୁ ସ୍ତରରେ और ତାଙ୍କୁ ସଚେତନ କରିକେ और जो लोग ବାଧିତ ହେଇଗଲେ ତାଙ୍କୁ ପ୍ରପର ଚିକିତ୍ସା କରିକେ ତାଙ୍କୁ ଆମେ ପୁଣି ସୁସ୍ଥ କରିପାରିଲୁ और ନୂଆ ଇନଫେକ୍ସନକୁ ଆମେ ରୋକିପାରିଲୁ। ସଚେତନ ରହିବାକୁ ପଡ଼ିବ, ମାନେ ଯେଉଁ ହେତି ଶୀତ ମାସ ଆରମ୍ଭ ହେବ ତ ଶୀତ ମାସରେ ପୁଣି କରୋନା ସଂକ୍ରମଣର ଚାନ୍ସେସ୍ ଅଛି।
ସେପ୍ଟେମ୍ବର ମାସରେ ଆମେ ପଜିଟିଭ କେସେସର ଟ୍ରେଣ୍ଡ ହାୟର ସାଇଡ଼୍ରେ ଥିଲା और ଏବେ ରିସେଣ୍ଟ ଲାଷ୍ଟ ୱାନ୍ ୱିକ୍ରୁ ଟ୍ରେଣ୍ଡ କମ୍ ହେବା ଲାଗିଛି। ଲଗଭଗ ଡବଲ ଡିଜିଟ୍ରେ 100ରୁ ନିଚେ ଆସିବା ଷ୍ଟାର୍ଟ ହେଇଛି। ମୋର ବିଶ୍ୱାସ ଅଛି ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ ରହିବ।
ସେପ୍ଟେମ୍ବର 25ରୁ ଅକ୍ଟୋବର 12 ତାରିଖ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 48% ଖସିବା ସହିତ ଆକ୍ଟିଭ୍ କେସ୍ ସଂଖ୍ୟା ମଧ୍ୟ କମିଛି। ଆକ୍ଟିଭ୍ କେସ୍ ସଂଖ୍ୟା ସେପ୍ଟେମ୍ବର 25ରେ 39,184 ଥିଲା। ଅକ୍ଟୋବର 12 ତାରିଖରେ ଏହା 25,635କୁ ଖସି ଆସିଛି, ଅର୍ଥାତ୍ ଆକ୍ଟିଭ୍ କେସ୍ ସଂଖ୍ୟା 34.50% ହ୍ରାସ ପାଇଛି। ପଜିଟିଭ୍ ହାର କମୁଥିବାରୁ ସଂଖ୍ୟା ହ୍ରାସ ପାଇଛି। 10 ଦିନରେ ଦୈନିକ ସଂକ୍ରମଣର ହାରାହାରି ଦେଖିଲେ ଏହା 8.53 ପ୍ରତିଶତରୁ 6.32 ପ୍ରତିଶତକୁ ଖସି ଆସିଛି। କୋଭିଡ ସଂକ୍ରମଣର ଗ୍ରାଫ ନିମ୍ନଗାମୀ ହେବାରେ ଲାଗିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ରାଜ୍ୟରେ କମୁଛି କରୋନା ଟ୍ରେଣ୍ଡ ଏବଂ ଇଏ ରାଜ୍ୟ ପାଇଁ ଗୋଟେ ଖୁସି ଖବର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ଟ୍ରେଣ୍ଡ କମୁଛି, ଯଦି ଗତ 17 ଦିନ କଥା କହିବା ତାହେଲେ 48% କମିଛି ଦୈନିକ ସଂକ୍ରମଣ, 35% କମିଛି ଆକ୍ଟିଭ କେସ୍। ଇଏ ଯୋଉ କରୋନା ଟ୍ରେଣ୍ଡ କମିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ୟାର କାରଣ କ'ଣ? ଆମେ କହିପାରିବା କି ପୂର୍ବ ଅପେକ୍ଷା ଲୋକ ଏବେ ଟିକେ ଅଧିକ ସତର୍କ ହୋଇଛନ୍ତି, ଯାହାର ପରିଣାମ ସ୍ୱରୂପ କରୋନା ଟ୍ରେଣ୍ଡ କମୁଛି? ଡାକ୍ତର କୋଟା।
ପ୍ରଥମତଃ କହିବାକୁ ଚାହିଁବି ଯେ ଆମର ଯୋଉ ବି ଟ୍ରେଣ୍ଡ ରହିଛି ତାକୁ ଆମକୁ ଦେଖିବାକୁ ପଡିବ କେତେ ଦିନ ଧରି ଲଗାତାର ରହୁଛି। ଆଟଲିଷ୍ଟ 2-3 ସପ୍ତାହ ଯାଏଁ ଯଦି ସେମିତି ଗୋଟେ ପରସିଷ୍ଟେଣ୍ଟଲି ଡିକ୍ଲାଇନିଂ ଟ୍ରେଣ୍ଡ ଯଦି ରହୁଛି, ନିଶ୍ଚୟ ରୂପେ ଆମେ ତାକୁ ଗୋଟେ ପଜିଟିଭ ଷ୍ଟେପ ରୂପେ ଗ୍ରହଣ କରିପାରିବା। ଦ୍ୱିତୀୟତଃ ହଉଛି ଭାଇରସର ଆପଣ ଯଦି ଅନ୍ୟ ଦେଶମାନଙ୍କରେ ବି ଦେଖିବେ ତାହେଲେ ଏହାର ଗୋଟେ ଟ୍ରେଣ୍ଡ ରହୁଛି, ପ୍ରାୟତଃ 1.5-2 ମାସ ପିକ୍ରେ ରୁହେ, ତାପରେ ନିଶ୍ଚୟ ରୂପେ କମି ଆସେ। ତେଣୁ ଏଇଟା ମଧ୍ୟ କୋଉଠି ନା କୋଉଠି ସେଇ ଟ୍ରେଣ୍ଡକୁ ଫଲୋ କରୁଛି। ଦ୍ୱିତୀୟ ପଏଣ୍ଟ ମୁଁ କହିବାକୁ ଚାହିଁବି, ଏହା ଆମକୁ ଜାଣିବାକୁ ପଡିବ ଯେ ଟେଷ୍ଟିଂ ଆଡିକ୍ୱେଟ ସଂଖ୍ୟାରେ ହେଉଛି କି ନାହିଁ।
ତାହାର ଗୋଟେ ମାନେ ଇନଡାଇରେକ୍ଟ ଗୋଟେ ମାର୍କର ରହିଛି। ଯଦି ଆପଣ ଟେଷ୍ଟିଂରେ ପଜିଟିଭିଟି ହାର ଯଦି 1ରୁ 2% ରହୁଛି, ତାହେଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ କୁହାଯାଇଛି ଯେ ଏଇଟା ଗୋଟେ ରଫଲି ଆପଣଙ୍କର ଆଡିକ୍ୱେସିର ଗୋଟେ ଇଣ୍ଡିକେଟର। ଥାର୍ଡ ହଉଛି ଯୋଉ ଟେଷ୍ଟିଂଟା ଯୋଉ କରାହଉଛି, ସଫିସିଏଣ୍ଟ ସଂଖ୍ୟା ଯୋଉ ଆମର କେତେ ମାତ୍ରାରେ ହଉଛି, ସେଇଟା ତ ଆମକୁ ଡେଲି ଆମକୁ ଜାଣିବା ଦରକାର। ଦ୍ୱିତୀୟତଃ ସବୁ ଡିଫରେଣ୍ଟ ବର୍ଗର ଲୋକଙ୍କ କ୍ଷେତ୍ରରେ ହଉଛି କି ନାହିଁ, ଯୋଉ ଆମର ଯୋଉ ଆନୁଷଙ୍ଗିକ ରୋଗରେ ଯୋଉ ଆକ୍ରାନ୍ତ ରୋଗୀ, ଯୋଉ ଅନ୍ୟାନ୍ୟ ସମ୍ବେଦନଶୀଳ ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ହଉଛି କି ନାହିଁ, ନାନା ରିସ୍କ ଫ୍ୟାକ୍ଟର ରୋଗୀଙ୍କ କ୍ଷେତ୍ରରେ ହଉଛି ନାହିଁ, ସେଇଟା ମଧ୍ୟ ଦେଖିବାକୁ ପଡିବ। କିନ୍ତୁ ମୁଁ ଭାବୁଛି ବିଗତ ଗୁଡାଏ ଦିନ ଧରି ଯେହେତୁ କମି ଆସିଛି, ଗୋଟେ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କିଛିଟା ମଧ୍ୟ ଆମକୁ ଆଲାର୍ମିଂ ସାଇନ୍ସ ମଧ୍ୟ ରହିଛି, ଯେମିତି ବର୍ତ୍ତମାନ ୱିଣ୍ଟର ଆସୁଛି, ତେଣୁ ଟେମ୍ପରେଚର ଏବଂ ହ୍ୟୁମିଡିଟି କମିଲେ ଭାଇରସର ସଂକ୍ରମଣ ହେବା ସମ୍ଭାବନା ଅଧିକ। କିଛି ଦିନ ତଳେ ଆମର ଆଉ ଗୋଟେ ବି ଅଷ୍ଟ୍ରେଲିଆନ ଷ୍ଟଡି ଆସିଥିଲା ଯେ ବର୍ତ୍ତମାନ ଏଇ ଶୀତ ଋତୁରେ ଏଇ ଯୋଉ ଗ୍ଲାସ ସରଫେସ କିମ୍ବା ଆମର ଯୋଉ ମୋବାଇଲ ଆଦି ଜାଗାରେ ଯୋଉ ଭାଇରସର ଲାଇଫ ଅବଧିଟା ପ୍ରାୟ 28 ଦିନ ମଧ୍ୟ ରହିପାରେ। ତେଣୁ କୋଉଠି ବି ଆମର କମ୍ପ୍ଲାସେନ୍ସି ଅଥବା ଆତ୍ମସନ୍ତୁଷ୍ଟିର କୌଣସି ବି ସ୍କୋପ ନାହିଁ।
ନିଶ୍ଚିତ ରୂପେ ଡାକ୍ତର କୋଟା, ତ ଆମେ କହିବା କଥା ଯେ ଏବେ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଏମିତି ନାହିଁ ଯେ ବର୍ତ୍ତମାନ ଟ୍ରେଣ୍ଡ କମୁଛି ତ ଆମେ ସତର୍କ ବେଶୀ ହେବାନି, ବରଂ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଦୁଇଟି ଜିନିଷ ଆପଣ କହିଲେ, ଯେମିତିକି ଆଗକୁ ଶୀତ ଦିନ ଆସୁଛି, ସେଥିପାଇଁ ଟିକେ ଅଧିକ ସତର୍କ ହେବାର ଜରୁରୀ ବା ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଡାକ୍ତର କୋଟା, ବିଭିନ୍ନ ରାଜ୍ୟରେ ଯେଉଁଠି ସବୁ କମିଛି ଟ୍ରେଣ୍ଡ, ସେଠି ବି ବହୁତ ଜାଗାରୁ ବର୍ତ୍ତମାନ ସେକେଣ୍ଡ ୱେଭ୍ କଥା ମଧ୍ୟ ରିପୋର୍ଟ ଆସୁଛି। ଯେମିତି ଦିଲ୍ଲୀ କଥା କିଛି ଦିନ ତଳେ ମଧ୍ୟ କହିବା ଆମେ ଯଦି ଆସିଥିଲା ଯେ ସେକେଣ୍ଡ ୱେଭ୍ ପୁଣି ଥରେ ଆରମ୍ଭ ହୋଇଗଲାଣି, ତ ତା ପ୍ରତି ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ତ ଟ୍ରେଣ୍ଡ କମିଛି, କିନ୍ତୁ ଆଗକୁ କ'ଣ ହେବ ତାହା ବର୍ତ୍ତମାନ ଅନିଶ୍ଚିତ ବୋଲି ଆମେ କହିପାରିବା ଡାକ୍ତର କୋଟା।
ନିଶ୍ଚୟ ରୂପେ, କାରଣ ଗ୍ରାଜୁଆଲି ଆମେ ଦେଖିବା ଯେ ଅନଲକଟା ଆହୁରି ମାନେ କୋହଳ କରିଦେବ ଆମ ସିଷ୍ଟମଟାକୁ। ତା ଛଡା ଅନ୍ତରାଷ୍ଟ୍ରୀୟ ଟ୍ରାଭେଲଟା ମଧ୍ୟ ଷ୍ଟାର୍ଟ ହବ। ଇଣ୍ଟରଷ୍ଟେଟ୍ ଯଦିଓ ଆମର ଟ୍ରାଭେଲ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଏତେ ସଂଖ୍ୟାରେ ନ ହେଇପାରେ, ପରବର୍ତ୍ତୀ ସମୟରେ ଆହୁରି ବଢିବ ଯେତେବେଳେ ଆମର ଜୀବିକାର ଆବଶ୍ୟକତାଟା ଆହୁରି ରହିବ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯଦି ଭାରତ ଭଳିଆ ଗୋଟେ ବିଶାଳ ଦେଶ, ଯୋଉଠିକି ଆମର ଜିଓଗ୍ରାଫିକାଲ ଭ୍ୟାରିଏସନ ରହୁଛି, ସେମିତି ଗୋଟେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ସେଇଠି ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଡିଫରେଣ୍ଟ ଜାଗାରେ ୱେଭ୍ସ ଆସି ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ ୱେଭ୍ ହିଁ ଯାଇନାହିଁ। ତେଣୁ ବର୍ତ୍ତମାନ ବି ଆମକୁ ଭାବିବାକୁ ପଡୁଛି ଭାରତ ସାରା ଫାର୍ଷ୍ଟ ୱେଭ୍ ଯାଇଛି କି ନାହିଁ, ଆମେ ଠିକରେ କହିପାରିବା ନାହିଁ। ଯଦି ବି ଯାଇଛି, ଆପଣ ପୁରା ସଠିକ ଭାବେ କହି ରଖିଛନ୍ତି, ବର୍ତ୍ତମାନ ଆପଣଙ୍କର ଯୋଉ ଟେମ୍ପରେଚର ତଥା ସିଜନ ଯାହା ବି ରହିଛି ଗୋଟେ ପୁରା ଆପ୍ରୋପ୍ରିଏଟ ରହିଛି, ଯାହାଦ୍ୱାରା କି ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନା ମଧ୍ୟ ବହୁତ ଅଧିକ। ତେଣୁ ଯୋଉ ବାରମ୍ବାର ଯୋଉ ଗୁରୁତ୍ୱାରୋପ କରାଯାଉଛି ଯୋଉ SMS, ସେଇଟାକୁ ନିଶ୍ଚୟ ରୂପେ ପାଳନ କରିବୁ। ବାରମ୍ବାର ଆପଣ ଜରିଆରେ ମାନେ ସବୁ ପବ୍ଲିକକୁ ମଧ୍ୟ ଆହ୍ୱାନ ଦେବା ଚାହିଁବି, କୌଣସି ବି କ୍ଷେତ୍ରରେ କୋହଳତା ଅବଲମ୍ବନ କରନ୍ତୁ ନାହିଁ। ପାଶ୍ଚାତ୍ୟ ଦେଶ ତୁଳନାରେ ଆମ ଦେଶରେ ଯୋଉ ଷ୍ଟଡିଜ ବି କହୁଛି, ଏପିଡେମିଓଲୋଜିକାଲ ଷ୍ଟଡିଜ ୱାଇଜ ଆମର ଯୋଉ ପ୍ରଡକ୍ଟିଭ ୱାର୍କଫୋର୍ସ ମାନେ ୟଙ୍ଗର ଲୋକଙ୍କ ମାତ୍ର କ୍ଷେତ୍ରରେ ମଧ୍ୟ ବିନା ରୋଗ ଥାଇ ମଧ୍ୟ ଅଧିକ ମାତ୍ରାରେ ମୃତ୍ୟୁ ସମ୍ଭାବନା ମଧ୍ୟ ଦେଖାଯାଉଛି। ବର୍ତ୍ତମାନ କେସ୍ ସଂଖ୍ୟା କମିଲେ ମଧ୍ୟ ମୃତ୍ୟୁହାର ସଂଖ୍ୟା କମି ନାହିଁ। ଦ୍ୱିତୀୟତଃ ହଉଛି ଦେଖିବେ ଆକ୍ରସ୍ ଓଡ଼ିଶା କୋଉଠି ବି ଆମର ଆଇସିୟୁ।
ସେଇ ପ୍ରସଙ୍ଗକୁ ଆସୁଥିଲି, ଯେମିତି ଆପଣ କହିଲେ ଯଦି ଜାତୀୟ ହାର ସହିତ ତୁଳନା କରିବା ତାହେଲେ ଓଡ଼ିଶାରେ ମୃତ୍ୟୁ ହାର ବେଶ କମ ରହିଛି, କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଏଇ କିଛି ଦିନ କଥା ଯଦି ହେବ ତାହେଲେ 15ରୁ ତଳକୁ ମୃତ୍ୟୁ ସଂଖ୍ୟା ରହୁନି, 15ରୁ ଉପରକୁ ଅଧିକ ରହୁଛି ସବୁବେଳେ ମୃତ୍ୟୁ ସଂଖ୍ୟା। ଏବଂ ଆଉ ଗୋଟେ କଥା, ଗଞ୍ଜାମ କଥା ବର୍ତ୍ତମାନ ସମସ୍ତେ ଆଲୋଚନା କରୁଛନ୍ତି, WHO ମଧ୍ୟ ପ୍ରଶଂସା କରିଥିଲା, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣ। ଆଜି କଥା ଯଦି କହିବା ମାତ୍ର 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଯେଭଳି ସ୍ଥିତି ନିୟନ୍ତ୍ରଣ ହେଲା, ଖୋର୍ଦ୍ଧାରେ ମଧ୍ୟ କମିଛି, ପୂର୍ବ ଅପେକ୍ଷା ବହୁତ କମିଛି, କିନ୍ତୁ ସେଇଭଳି ନିୟନ୍ତ୍ରଣ କାହିଁକି ହୋଇପାରି ନାହିଁ, ସେ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଏଇ ଦୁଇଟି କଥା କୁହନ୍ତୁ।
ମୁଁ ପ୍ରଥମତଃ କହିବି ଯେ ବର୍ତ୍ତମାନ ଆମର ଯୋଉ ଗଞ୍ଜାମରେ ଯେତେବେଳେ ପିକ୍ ଥିଲା ସେତେବେଳେ ୱେଦର କଣ ଥିଲା, ବର୍ତ୍ତମାନର ୱେଦର ହଉଛି ଯୋଉ ଖୋର୍ଦ୍ଧାରେ ବର୍ତ୍ତମାନ ଏଇଟା ହଉଛି more conducive for viral transmission। ଆଉ ସେକେଣ୍ଡ ପଏଣ୍ଟ ମୁଁ କହିବି, ଆମର ଯୋଉ ଘର ଘର ବୁଲି ଯୋଉ 7 ଥର ସର୍ଭେ ବର୍ତ୍ତମାନ ଯୋଉ ଚାଲିଛି, ସେଇଟା ମିଶି 7 ଥର ସର୍ଭେ, ମୁଁ ମୋର ଯେତିକି ନଲେଜ ରହିଛି ପ୍ରୋବାବଲି ଭୁବନେଶ୍ୱରରେ ଆମକୁ ସେଇଟା ମଧ୍ୟ ଆଉ ଥରେ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଥାର୍ଡ ହଉଛି ଯେତେବେଳେ ଗଞ୍ଜାମରେ ଯେତେବେଳେ ପିକ୍ ହୋଇଥିଲା ସେତେବେଳେ ସେରୋ ପ୍ରିଭାଲେନ୍ସ ଆରାଉଣ୍ଡ 35ରୁ 40% ଥିଲା। ତେଣୁ ସେ କୋଉଠି ନା କୋଉଠି ସେଟା ଆମକୁ ଇନଡାଇରେକ୍ଟଲି ଜଣାଉଥିଲା ଯେ ଆମେ ଅଲରେଡି ପିକ୍ କୁ ଅତିକ୍ରମ କରିଛେ। କିନ୍ତୁ ଅନଫର୍ଚୁନେଟଲି ଭୁବନେଶ୍ୱର ଯୋଉ ମାସେ ତଳେ ଯାହା ବି ସେରୋ ପ୍ରିଭାଲେନ୍ସ କରାଯାଇଥିଲା, ମାନେ ଆଣ୍ଟିବଡି ପ୍ରିଭାଲେନ୍ସ ମଧ୍ୟ ବହୁତ କମ ଥିଲା। ତେଣୁ କମ୍ୟୁନିଟିରେ କମ ସଂଖ୍ୟାରେ ଥାଇ ମଧ୍ୟ ଏତେ ସଂଖ୍ୟାରେ ଯଦି ରୋଗୀ ଯଦି ଆକ୍ରାନ୍ତ ହଉଛନ୍ତି, ତାହେଲେ କମ୍ୟୁନିଟିରେ ଯଦି ବଢିବ ନିଶ୍ଚୟ ରୂପେ ସଂଖ୍ୟା ଆହୁରି ବଢିବାର ସମ୍ଭାବନା ରହୁଛି। ତେଣୁ ଏଇ କିଛିଟା ସାଇଣ୍ଟିଫିକ ରିଜନ ଆମକୁ ନିଶ୍ଚୟ ରୂପେ ଚେତେଇ ଦଉଛି ଯେ ଆମେ ଆହୁରି ମାନେ ସତର୍କ ରହିବା ଦରକାର, ସେହି ନିୟମାବଳୀକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବା ଦରକାର।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଏବେ ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ କୋଭିଡ ନିୟମକୁ ଆହୁରି କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ତେବେ କମୁଛନ୍ତି ଆକ୍ରାନ୍ତ ଏବଂ ଦୀର୍ଘ ମାସ ପରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ସେତେବେଳେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ରାଜ୍ୟ ସରକାରଙ୍କୁ ଆହୁରି ପ୍ରଶଂସା କରାଯାଉଛି, କିନ୍ତୁ ଏଇଠି ସାଧାରଣ ଜନତାଙ୍କର ଆହୁରି ଦାୟିତ୍ୱ ବଢ଼ିଯାଇଛି, ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଆଗକୁ ଶୀତ ଦିନ ଆସୁଛି, ତେଣୁ ଅଧିକ ସତର୍କ ରୁହନ୍ତୁ ଏବଂ କୋଭିଡ ନିୟମକୁ ଆହୁରି କଡ଼ାକଡ଼ି ପାଳନ କରନ୍ତୁ।